ଏ ରାଧା ବୋଉ, ରାଧା ବୋଉ, କଣ କରୁଛୁ? ମୁଁ ଆଇଛି ତୋ କତିକି ସବୁ ଯାକ ବସିବି କଣ ଆଉ?
କାଳିଆ ବୋଉ, ବସ ଏଇଠି, ବସିକି କଥା
ସବୁ ଯାକ ବାସନ କୁସନ ଯେତେକ ହେଲା ସବୁ ଯାକ ଚୋରି ସବୁ ଯାକ ବାସନ ଚୋରି ଯେତକ ବାସନ ହେଲା, ଯେତକ ହେଲା ସବୁ ଯାକ ଚୋରେଇକି ଆଣିଲୁ।
ମୁଁ କାହିଁ ତମ ବାସନ ନେବି? ମୋ ବାସନରେ ରଙ୍ଗ ମାରି ରଖିଛି।
ଘରେ ଗୋଟାଏ କିଛି ନାହିଁ।
ତମେ କେମିତି ତମ ବାସନ ଆଣିବ?
ପୁରା ଲାଷ୍ଟକୁ ବାସନ ଖଣ୍ଡେ ପାଉନି, ପୁଣି କିଣିବାକୁ ତୁ ଏମିତି ଚୋରି କାମ କାହିଁ କରୁଛୁ?
ମୁଁ ଜମା ତମ ବାସନ ଆଣିନି। ମୁଁ ମୋ ବାସନରେ ରଙ୍ଗ ମାରି ମୁଁ ଜମା ଚୋରି କରିନି। ହଉ, ଏଇ ହଉ, ଏଇ ପାଞ୍ଚ କାମ ଆଇବେ ଆଉ ସରପଞ୍ଚ ଡକାହବ, ଏ କଥା ଫାଇନାଲ କରାହବ।
ଆଉ କରିବୁ ଆଉ କଣ କରୁଛୁ? କାଇଁ ସବୁ ଯାକ ବାସନ ଆଣିକି ନଉଛୁ, ଘର ଭିତରେ ରଖୁଛୁ।
ସବୁବେଳେ
ମୁଁ ସେଇଟା ଖୋଜି ହଉଛି।
ଜମା ମୁଁ ତମ ବାସନ ମୁଁ ଜମା ତମ ବାସନ ନେଇନି।
ବାହାର ଗାଁ ଲୋକ ନେଇକି ଗଲେ ମୋ ବାସନ ସବୁ। ସବୁ ଯାକ ତୁଇ ଆଣିଛୁ ଚୋରି।
ଆଜି ସରପଞ୍ଚକୁ ଡକାହବ, ଏ କଥା ଫାଇନାଲ।
ହଁ, ସରପଞ୍ଚ ଡାକେ।
ହଁ।
ଘରେ
ଇଏ ଘରେ କିଏ ଅଛନ୍ତି?
ଆରେ, ପଞ୍ଚୁ ସରପଞ୍ଚ ଆସିଲେ, ଆପଣଙ୍କୁ ତ ଖୋଜା ପଡିଥିଲା। ଆଉ ସରପଞ୍ଚ ଆଜ୍ଞା, ବସନ୍ତୁ ଆପଣ। ସରପଞ୍ଚ ଆଜ୍ଞା, ଟିକେ ସାଇଜରେ ବସନ୍ତୁ, ଆପଣଙ୍କର ସବୁ ଦେଖାଯାଉଛି।
କୁହ, କଣ ହେଇଛି?
କାଳିଆ ବୋଉ କହୁଛନ୍ତି ଏବେ, ଦେଖନ୍ତୁ, ଇଏ ହଉଛନ୍ତି ଆମ ଗାଁ କାଳିଆ ବୋଉ, କହୁଛନ୍ତି ସବୁ ବାସନ କାଳେ ମୁଁ ନେଇଯାଇଛି ଆଙ୍କର। ମୁଁ କାହିଁକି ନେବି? ମୁଁ ମୋ ବାସନରେ ରଙ୍ଗ ମାରିକି ରଖିଛି, ମୁଁ କାହିଁକି ନେବି ବାସନ? ମତେ ସବୁବେଳେ ଦୋଷ ଦଉଛନ୍ତି। ଆଜି ଆମର ଖାଇବା ପିଇବା ବନ୍ଦ, ଝଗଡ଼ା ହେଇଛି। ତ ଆପଣ ଆଜ୍ଞା ଏଠି ସମାଧାନ କରନ୍ତୁ।
ସବୁ ଜାଗା ଆସିକି ତାଙ୍କରି ଘରେ, ଆମ ଘରେ ଗୋଟାଏ ବାସନ ନାହିଁ। କଣ ଆର ନ୍ୟାୟ ତମେ କରିବ? ଆଜି ତ କର, ଠିକ ନ୍ୟାୟ କରିବ।
ଆଚ୍ଛା, ତମେ କେମିତି ଜାଣୁଛ ତମ ବାସନ ସେ?
ସିଏ ସବୁ ମୁଁ ମୋ ବାପ ଘରୁ ଆସିଲା ବେଳେ ଆଣିକି ଆଇଥିଲି, ମୁଁ ଜାଣିନି କୋଉ ବାସନ।
ମୁଁ ଜାଣିଛି। ମୁଁ ଆସି ଦେଖିଲା ବେଳକୁ ଆମରି ବାସନରେ ସେ ଖାଉଛନ୍ତି।
ତମେ କେମିତି ଜାଣିଲ?
ଆମ ଘରେ ନାହିଁ ବା ବାସନ।
ସରପଞ୍ଚ ଆଜ୍ଞା, ମୁଁ ଚିହ୍ନ ମାରି ରଖିଛି, ରଙ୍ଗ ମାରି ରଖିଛି।
କରିକି ଆଣିକିରି ଇଏ କରୁଛି।
ଆଚ୍ଛା, ତାହେଲେ ଗୋଟେ କାମ କରିବା। ତମର ତ ପାଣି ଟ୍ୟୁବୱେଲ ଗୋଟାଏ, ତମର ଯେତେ ବାସନ ଅଛି ସବୁ ଯାକ ବାସନ ଏକାଠି କରିକି ମତେ ଦିଅ। ସବୁ ଯାକ ବାସନ ମୁଁ ନେଇକି ଯିବି, ଗାଁରେ ବାସନ ଦୋକାନକୁ ନେବି, ସବୁ ମଝିରୁ ଖଣ୍ଡ କରିବି, ତୋର ଖଣ୍ଡେ ତାର ଖଣ୍ଡେ ଆଣିକି ଧରେଇବି, ଗଲା କଥା ଫାଇନାଲ। ଆଉ ଆପରେ କିଛି କଥା ନାହିଁ। ଆରେ।